ଗତ ଫେବୃଆରୀ 16 ତାରିଖରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଶୈଳଙ୍ଗ ଗ୍ରାମର ଜଗତବର୍ଦ୍ଧନଙ୍କ ଝିଅ ସୁସଜ୍ଜିତାର ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଆତ୍ମନିର୍ଭରଶୀଳ ଲାଗି ତାଲିମ ନେଇ ସିଲେଇ କାମରେ ନିୟୋଜିତ ଥାଇ ଆକସ୍ମିକ ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ହସ୍ତକ୍ଷେପ ପରେ କମ୍ପାନୀର ସହାୟତାରେ ଶବଟି ପରିବାର ପାଖରେ ପହଞ୍ଚି ପାରିଥିଲା। ତେବେ ପୁଣି ଥରେ ଆଜି ରାମଗିରିଠାରେ ଏକ ଭଡ଼ା ଘରେ ରହୁଥିବା ମୃତ ସୁସଜ୍ଜିତାଙ୍କ ପରିବାର ନିକଟକୁ ପ୍ରଶାସନ ଓ ଜନପ୍ରତିନିଧିଗଣ ଆସି 50,000 ଟଙ୍କାର ଆର୍ଥିକ ସହାୟତା ଚେକ୍ ପ୍ରଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓରମାସ ତରଫରୁ 50,000 ଟଙ୍କା, ଗୋଟେ ଝିଅଟେ ଯେତେବେଳେ ବେଙ୍ଗଲୋରରେ ଯାଇ ମରିଯାଇଥିଲା, ଯେତେବେଳେ କାମ କରୁଥିଲା, ସେ ସିଲେଇ କାମ କରୁଥିଲା, ଯେତେବେଳେ ମରିଯାଇଥିଲା, ସେହି ସମୟରେ ତାଙ୍କୁ ଏରୋପ୍ଲେନ୍ରେ ଆଣିବାଠୁ ଆରମ୍ଭ କରି ସବୁଯାକ ଦାୟିତ୍ୱ ଆମର ଚେୟାରମ୍ୟାନ୍, ଆମର ଜଗବନ୍ଧୁ ବାବୁ ସଭାପତି, ଆମର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସବୁ ଲାଗିଥିଲେ। ତାଙ୍କୁ ଏୟାରପୋର୍ଟରୁ ଧରିକି ଆସିଲେ, ଯେଉଁ ଶବଦାହରକୁ ଧରିକି ଆସିଲେ ଏବଂ କ୍ରିମେସନ୍ କରିଥିଲେ ସେ ଗାଁରେ। ଏବଂ ଓରମାସ ତରଫରୁ ମଧ୍ୟ 50,000 ଟଙ୍କା ତାଙ୍କୁ ଦିଆଯାଇଛି ସେ ଗରିବ ଲୋକକୁ।
ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲରିମନ ଖର୍ସେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ପ୍ରଚେଷ୍ଟାରେ ଏହି ସହାୟତା ଓରମାସ ଦ୍ୱାରା ସ୍ୱୀକୃତି ପାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମାଇନରିଟି ସେଲ୍ର ରାଜ୍ୟ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ଗୋପ ପଟ୍ଟନାୟକ, ଯୁଧିଷ୍ଠିର ବଡ଼ମୁଣ୍ଡି, ରାମଗିରି ମଣ୍ଡଳୀର ପାଳକ ଆକିଶ ପାଲ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଏ ଗରିବ ପରିବାରକୁ ଯଥାସମ୍ଭବ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସରକାର, ପ୍ରଶାସନ ଓ ଜନପ୍ରତିନିଧିଙ୍କ ଏଭଳି ମହାନ କାର୍ଯ୍ୟ ଲାଗି ପାଳକ ଆକିଶ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।